ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନ୍ମୀଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଆସିଛି। ଆମ ଜୀବନରେ ଆମେ ନିଶ୍ଚୟ ଦିନେ ନା ଦିନେ ସତ୍ସଙ୍ଗର ବଶବର୍ତ୍ତୀ ହେବା ଆମର ଏକାନ୍ତ ଲକ୍ଷ୍ୟ। ଆଉ ସତ୍ସଙ୍ଗ ଯାହା ପ୍ରକୃତରେ ସତ୍, ଯାହା ଥିଲା, ଯାହା ଅଛି, ଯାହା ରହିବ, ତାରି ସଙ୍ଗ ବା ସାନ୍ନିଧ୍ୟ ଲାଭ କରିବାକୁ ସତ୍ସଙ୍ଗ କୁହାଯାଏ। ଏଇ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ଥରେ ଗୋଟିଏ ଚୋର ହଠାତ୍ ଚୋରି କରିବାକୁ ଗଲା। ଅର୍ଥାତ୍ ଗୋଟିଏ ଚୋର ତ ନୁହେଁ, ଦଳେ ଚୋର ଥିଲେ। ସେଇ ଗୋଟିଏ ଚୋର ନୂଆ ସେ ଚୋରଙ୍କ ଦଳରେ ପହଞ୍ଚିଛି। ଚୋରି କରିବାକୁ ଗଲାବେଳେ ତାଙ୍କ ସର୍ଦ୍ଦାରଙ୍କର ନିୟମ ଥିଲା ଯେ ଶୁଣ, ତୁମେମାନେ ଚୋରି କରିବାକୁ ଯାଉଛ ସତ, କିନ୍ତୁ ଯେଉଁଠି ସତ୍ସଙ୍ଗ ହେଉଥିବ ସେ ସ୍ଥାନକୁ ଆଦୌ ଯିବ ହିଁ ନାହିଁ। ଯଦି ଏତିକି ତୁମେ କରିବ, ତାହେଲେ ମୋ ଦଳରେ ତୁମେ କାମ କରିବ। ସମସ୍ତଙ୍କର ତ ଆଜିକାଲି ଗ୍ରୁପ୍ ଅଛି, ସବୁ ପ୍ରକାର ଗ୍ରୁପ୍, ତେଣୁ ଚୋରଙ୍କର କାହିଁ ଗ୍ରୁପ୍ ନ ରହିବ? ନୂଆ ଲୋକଟି କହିଲା ଠିକ୍ ଅଛି। ଆଉ ଭଲ ଚୋରିରେ ସେ ବି ପ୍ରବୀଣ। ବହୁତ କମ୍ ଦିନ ଭିତରେ ସେ ବହୁତ ଭଲ ଚୋରରେ ପରିଣତ ହେଲା ତାଙ୍କ ଭିତରେ। କିନ୍ତୁ ଦିନେ ବିଧିର ବିଡ଼ମ୍ବନା ଏମିତି, ତାଙ୍କ ପଛରେ ସିପାହୀ ପଡ଼ିଗଲେ, ପୋଲିସ ଗୋଡ଼େଇଲେ। ଯେତେବେଳେ ପୋଲିସ ଗୋଡ଼େଇଛନ୍ତି, ସେ କ'ଣ କରିବ? ଚାରିଆଡ଼େ ସବୁ ଯିଏ ଯୁଆଡ଼େ ଖେଦିଗଲେ, ଦୌଡ଼ିକି ଚାଲିଲେ। କିନ୍ତୁ ଜଣେ ଦେଖିଲା ଯେ ମୋର ଆଉ ଉପାୟ ନାହିଁ, ମୋତେ ଏଠି ଧରା ପଡ଼ିବାର ସମୟ ଆସିଗଲା। କିଛି ଉପାୟ ନ ପାଇ ସେ ଦେଖିଲା ଗୋଟେ ଜାଗାରେ ସତ୍ସଙ୍ଗ ହେଉଛି, ସେଇପଟେ ଦଳେ ଲୋକ ଅଛନ୍ତି, ସେଇ ବାଟ ଦେଇ ମୁଁ ଯଦି ପଳାଏ ତାହେଲେ ପୋଲିସ ବାଲା ହଠାତ୍ ଧରିପାରିବେନି। ତେଣୁ ଇଏ ଚୁପଚାପ କ'ଣ କଲା, ସେଇ ଗହଳ ଭିତରେ ପଶିଗଲା। କିନ୍ତୁ ତାର ମନେ ପଡ଼ିଗଲା, ସର୍ଦ୍ଦାର କହିଛନ୍ତି ଯେ ଯେଉଁଠି ସତ୍ସଙ୍ଗ ହେଉଥିବ ସେ ଜାଗାକୁ ଆଦୌ ଯିବ ନାହିଁ। ଇଏ କହିଲା, ସତ୍ସଙ୍ଗରେ ସିନା ଶୁଣିବାକୁ ମନା କରିଛନ୍ତି, ଯଦି ମୁଁ ସତ୍ସଙ୍ଗ କଥା ନ ସତ୍ସଙ୍ଗରେ ହୁଏ କ'ଣ ଶୁଣିବା ହୁଏ। ତେଣୁ ସେ ଯେତେବେଳେ ସତ୍ସଙ୍ଗ ବାଟ ଦେଇ ଗଲା, ଦି କାନରେ ହାତ ଦେଇଦେଲା, କହିଲା ମୋର ଆଉ ସତ୍ସଙ୍ଗ ଶୁଣିବାର ନାହିଁ, ସିଧା ଚାଲିଲା। କିନ୍ତୁ ଆହୁରି ଦେଖନ୍ତୁ ବିଧିର ବିଡ଼ମ୍ବନା, ଟିକେ ଆଗକୁ ଗଲା ବେଳକୁ ତା ପାଦରେ ଗୋଟିଏ କଣ୍ଟା ଫୁଟିଗଲା। ଗୋଟିଏ କାନରେ ହାତ ଦେଲା, ଆଉ ଗୋଟିଏ ହାତରେ ଗୋଡ଼ରୁ କଣ୍ଟାଟି କାଢ଼ିଲା, ଗୋଟେ କାନରୁ ଛାଡ଼ୁନି। ମାନେ ସର୍ଦ୍ଦାର ତାର ଗୁରୁ, ଗୁରୁ ଆଜ୍ଞା ମାନିକି ଚାଲୁଛି, ଠିକ ଅଛି। ଗଲା, ପହଞ୍ଚିଗଲା, ସେଦିନ ବଞ୍ଚିଗଲା, ଆଉ କେହି ଧରିପାରିଲେନି। ତାଙ୍କର ବିଚାରରେ ସବୁ ବିଚାର ହେଲା, ନାଇଁ ଠିକ ଅଛି ସବୁ। ତା ପରଦିନ ଚୋରି ହେଲା। ଚୋରି ହେଲା ବେଳକୁ ଯେତିକି ଜିନିଷପତ୍ର ସିଏ ଆଣନ୍ତି, ସେ ଗୋଟିଏ ଭଙ୍ଗା ମନ୍ଦିର, ଅଧାଗଢ଼ା ମନ୍ଦିର ବା ପୁରୁଣା ମନ୍ଦିର, ଜୀର୍ଣ୍ଣଶୀର୍ଣ୍ଣ ମନ୍ଦିର, ସେଠି ଠାକୁରାଣୀଙ୍କ ମନ୍ଦିର ସେ ପୁନରୁଦ୍ଧାର ହେଇପାରିନଥାଏ, ସେଇ ଜାଗାରେ ଏମାନେ ବଣ୍ଟା ବଣ୍ଟି କରନ୍ତି। ତାକୁ ଗୋଟିଏ ଲୋକ ଦେଖିଲା, ଚାଲାକ ଲୋକଟେ, କହିଲା ଏଇଠି କିଛି ମୋତେ ମୋର ବି ଦରକାର କିଛି, ଏଇଠି ମୋତେ କିଛି ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। କ'ଣ କରିବ? କିଛି ନ ଭାବି ବଡ଼ ସୁନ୍ଦର ଭାବରେ ଦିନେ ରାତିରେ ସେ ପଛପଟେ ଲୁଚିକି ରହିଲା, ମନ୍ଦିର ଠାକୁରାଣୀଙ୍କ ସିଂହାସନ ପଛପଟେ ଛୋଟିଆ ରାସ୍ତା, ତାରି ଭିତରେ ବସି ଲୁଚିକି ରହିଛି। ମୂର୍ତ୍ତି ଅଛି ପଛପଟୁ, ପର୍ଦ୍ଦା ଟିକେ ପଡ଼ିଛି। ଏମାନେ ଆଣିକି ବଣ୍ଟା ବଣ୍ଟି ହେଉଛନ୍ତି। କହିଲା, ଯେତେବେଳେ ବଣ୍ଟା ବଣ୍ଟି ହେବାକୁ ଗଲା, କହିଲା ଶୁଣ, ତୁମେମାନେ ଏ ମନ୍ଦିରର କୌଣସି ପୁନରୁଦ୍ଧାର କଲ ନାହିଁ, ଯାହା ସବୁଦିନ ଭଲ ଜିନିଷ ସବୁ ଆଣିଲ, ନିଜେ ନିଜେ ବାଣ୍ଟି କୁଣ୍ଟି ନେଇ ଚାଲିଗଲ, ଏଇ ମନ୍ଦିରରେ ବଣ୍ଟା ବଣ୍ଟି ହେଉଛ। ତେଣୁ ଆଜିଠାରୁ ତୁମେ ଏଇଠି ଅଧେ ରଖିଦେଇ ଚାଲିଯାଅ, ବାକି ଅଧକ ତୁମେ ବଣ୍ଟା ବଣ୍ଟି କରିକି ଯାଅ, ବାକି ଅଧକରେ ମୁଁ ମୋର ମନ୍ଦିର ନିର୍ମାଣର ବ୍ୟବସ୍ଥା କରିବି। ଡାକୁଙ୍କ ସର୍ଦ୍ଦାର କହିଲେ ଇଏ ତ ମାଆର କଣ୍ଠସ୍ୱର, କାହିଁକିନା ସେ କଣ୍ଠଟିକୁ ମଧ୍ୟ ଅତି ପତଳା କରିକି କହିଥିଲା, ତେଣୁ ଇଏ ତ ମାଆର କଣ୍ଠସ୍ୱର ଭଳି ଲାଗୁଛି। ତାପରେ ଆଉ ଯଦି ବା ଆମେ ଯଦି ମା କଥା ନ ମାନିବା, ତାହେଲେ ହୁଏତ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ କିଛି ବିଚାର ନ କରି ଅଧେ ଥୋଇଦେଲେ, ବାକି ଅଧକ ବାଣ୍ଟି କୁଣ୍ଟି ନେଇ ଚାଲିଲେ। ଯେମିତି ସେମାନେ ଚାଲିଗଲେ, ଇଏ ଅଧକ ଗଣ୍ଠିରେ ବାନ୍ଧିଲା, ଆଣି ଘରେ ପହଞ୍ଚିଗଲା। ତା ପରଦିନ ପୁଣି ମୁହଁ ଲାଗିଛି, ସେଇ ଜାଗାରେ ପହଞ୍ଚିଲା। ଏମିତି ଦିନେ 2 ଦିନ ଗଲା ପରେ 3 ଦିନ ବେଳକୁ ହଠାତ୍ ଜଣେ ଲୋକ କ'ଣ କଲା, ଯେଉଁ ଲୋକଟି ସତ୍ସଙ୍ଗ ବାଟ ଦେଇ ଆସିଥିଲା, ସିଏ କହିଲା, ଆବାଜ କ'ଣ ସବୁଦିନ ଆସୁଛି, କଥା କ'ଣ, କଥା କ'ଣ? ଟିକେ ପରଦାରେ କେମିତି ହାତ ବାଜିଗଲା। ପରଦାରେ ହାତ ବାଜିରେ ସେ ତଳକୁ ଚାହିଁଲା, ଦେଖିଲା ଗୋଟେ ଲୋକର ଗୋଡ଼ ଦେଖାଯାଉଛି, ଦୁଇଟା ଯାକ ପାଦ। ବଡ଼ ଆଶ୍ଚର୍ଯ୍ୟ, ଇଏ କିଏ ସେ? ତ ଦୁଇଟା ପାଦ ଦେଖାଯାଉଛି। ସିଏ ଆଉ କିଛି ନ କରି ଚୁପଚାପ ଯାଇକି ସେ ଲୋକଟିକୁ ମାଡ଼ି ବସିଲା। ଚୋରଟି ଯେମିତି ମାଡ଼ି ବସିଲା, ଆଗ କୋରି ଦେଇଗଲେ, କହିଲେ, ସବୁଦିନ ଆମକୁ ଭଣ୍ଡୁଥିଲୁ ନା, ଆଜି ତତେ ନା ଭାଇ ଭାଇ ମୋତେ ଛାଡ଼ିଦିଅ, ମୋତେ ରକ୍ଷା କର, ମୋତେ ଛାଡ଼ିଦିଅ, ମୁଁ ତମର ଯାହା ନେଇଛି ସବୁ ଦେଇଦେବି, ମୁଁ ସବୁ ଫେରେଇ ଦେବି, କାଲି ଆଣି ଫେରେଇ ଦେବି, ମୋତେ ଛାଡ଼ିଦିଅ, ମୁଁ ଅଛି। ବିଚାରେ ଅଧା ମରା କରି ତାକୁ ଛାଡ଼ିଦେଲେ। ସେ ତ ଗଲା, କହିଲା, ଦେଖ, କହିବୁ ତତେ ହାଣିଦେବୁ, କାହିଁକିନା ଆମେ ଚୋରି କରୁଛୁ ବୋଲି ତୁ ଦେଖିଛୁ, ତୋ କାକୁତି ମିନତି ହେଲୁଣି, ଆଉ ଯଦି ତୁ କହିବୁ ତୋ ଜୀବନକୁ ପାଣି ଛଡ଼େଇବୁ ତୁ, ଜାଣିକି ଆମେ ତ ମରିବୁ, ତୁ କାହିଁ ବଞ୍ଚିବୁ? ତାକୁ ଛାଡ଼ିଦେଲେ। କିନ୍ତୁ ଛାଡ଼ି ସିନା ଦେଲେ, ଘଟଣା ହେଲା ଚୋରଙ୍କ ସର୍ଦ୍ଦାର ପଚାରିଲେ, କହିଲେ, ଆରେ ବାପା, ତୁ କେମିତି ଜାଣିଲୁ କିରେ ସେ ସେଠି ଅଛି ବୋଲି? ଯାହା ହଉ ତୁ ଆଜି ଆମର ଏତେ ସମ୍ପତ୍ତି ବଞ୍ଚେଇ ଦେଲୁ। ସବୁଦିନ ସେ ଅଧେ ଅଧାରେ ଆମେ ଏତେ ପରିଶ୍ରମ କରିକି ଆଣୁଥାଇ ଅଧେ ଅଧେ ନେଇ ପଳାଉଥିଲା, ତୁ ବଞ୍ଚେଇ ଦେଲୁ। କହିଲା, ଆଜ୍ଞା ସତ କଥାଟି କହିବି? ନା, କ'ଣ ସତ କଥା? ନା, ସତ କଥାଟି ଏଇଆ, ମୁଁ ଜାଣିନଥିଲି ସେ ଗୋଟେ ମଣିଷ ବୋଲି। ମୁଁ ହଠାତ୍ ତାର ପାଦ ଉପରେ ମୋ ନଜର ପଡ଼ିଗଲା। କାହିଁକି ନା ମୁଁ ସେଦିନ ଯେଉଁ ମୋ ପଛରେ ସିପାହୀ ପଡ଼ିଥିଲେ, ମୁଁ ସତ୍ସଙ୍ଗ ବାଟ ଦେଇ ଆସୁଥିଲି, ଯେଉଁଠି ସତ୍ସଙ୍ଗ ହେଉଥିଲା, ସତ୍ସଙ୍ଗରେ ଗୁରୁଜୀ ମହାପ୍ରଭୁ କହୁଥିଲେ ଯେ ଦେବଦେବୀମାନଙ୍କର ପାଦ ଦେଖାଯାଏ ନାହିଁ। ମୁଁ ଏତିକି ଖାଲି ମୋ କାନରେ ପଡ଼ିଛି, ଆଉ କିଛି ନାହିଁ। କାରଣ ମୁଁ କାନରେ ହାତ ଦେଇ ଆସୁଥିଲି ଏବଂ କଣ୍ଟାଟିଏ ଫୁଟିଯିବାରୁ ମୁଁ ସେ କଣ୍ଟାଟିକୁ କାଢ଼ି ଫୋପାଡ଼ି ଦେଲି। ସେତିକି ସମୟ ଭିତରେ ମୋ କାନରେ ପଡ଼ିଛି ଦେବଦେବୀମାନଙ୍କର ପାଦ ଦେଖାଯାଏ ନାହିଁ। ଆଉ ଯଦି ମା କହୁଛନ୍ତି ଅଧେ ଜିନିଷ ରଖେ, ଏପଟେ ତାର ପାଦ ଦେଖାଯାଉଛି, ମୋତେ ସନ୍ଦେହ ହେଲା, ମୁଁ ତାକୁ ଧରି ପକେଇଲି। ଡାକୁଙ୍କ ସର୍ଦ୍ଦାର କହିଲେ, ହଇରେ, କେତେ ସମୟ ସତ୍ସଙ୍ଗରେ ତୁ ରହିଲୁ, କେତେଟା ମୁହୂର୍ତ୍ତ ସେଇ ବାଟ ଦେଇ ଯଦି ଏ ପଦେ କଥାରେ ଆମର ଏତେ ସମ୍ପତ୍ତି ବଞ୍ଚିଗଲା, ଯଦି ଆମେ ସବୁଦିନ ଘଣ୍ଟେ ଲେଖା ସତ୍ସଙ୍ଗ ଶୁଣିବା ତାହେଲେ ଆମର କେତେ ସମ୍ପତ୍ତି ନ ରହିବ? କୁହାଯାଏ ସେଇଦିନ ତାଙ୍କ ମନର ପରିବର୍ତ୍ତନ ହେଲା ଏବଂ ତା ପରଦିନ ଠାରୁ ସେମାନେ ଯେଉଁଠି ସତ୍ସଙ୍ଗ ହେଉଥିବ ସେଇଠି ଆଗ ଅଧ ଅଧ ଘଣ୍ଟେ ସମୟ ଦେବାକୁ ଲାଗିଲେ। କୁହାଯାଏ ଧୀରେ ଧୀରେ ସେମାନେ ସତ୍ସଙ୍ଗର ଚୁମ୍ବକ ଏମିତି ଭିଡ଼ିଦେଲା, ଅର୍ଥ ସେ ଲୁହାକୁ ସତ୍ସଙ୍ଗ ରୂପକ ଚୁମ୍ବକ, ତାଙ୍କ ଚୋରି ବୃତ୍ତି ଛାଡ଼ିଗଲା। ଚାଷବାସ, ଖେତିବାଡ଼ି, ଫେରି ବ୍ୟବସାୟ ଏଇସବୁ କିଛି କରି ଅତି ସୁଚାରୁ ରୂପରେ ତାଙ୍କର ଜୀବିକା ନିର୍ବାହ କଲେ। ତେଣୁ ଦର୍ଶକ ବନ୍ଧୁ, କଥା ତ ଏଠି ସରିଯାଇଛି। ତେଣୁ ସତ୍ସଙ୍ଗ ଏ ଜୀବନରେ କେବେ ହେଲେ ସତ୍ସଙ୍ଗକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁନି। ସଦାବେଳ ପାଇଁ ମନ ଭିତରେ ଅହର୍ନିଶି ସେ ସତ୍ସଙ୍ଗକୁ ମନେ ରଖିଥାନ୍ତି।